ନମସ୍କାର ଫ୍ରେଣ୍ଡସ୍, ଅଲରେଡ଼ି ଏକ ଅପଡ଼େଟ୍ ଆସିସାରିଛି। ନଭେମ୍ବର 24 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର ପେଣ୍ଡିଂ ଆସୁଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି। ତାହେଲେ କ'ଣ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ନଭେମ୍ବର 24 ତାରିଖରେ ମିଳିବ କି? କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଉପର ସାଇଡ଼୍ରେ ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ସିମ୍ପଲି ଆପଣ ସେଠି କ୍ଲିକ୍ କରିକି ଯାହାର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରଟି ଦେଇକି ଓକେ ଉପରେ କ୍ଲିକ୍ କଲା ପରେ ଆଧାର ନମ୍ବରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ OTP ଯିବ। OTPଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସୁଭଦ୍ରା ଯୋଜନାର ସ୍ଥିତି କ'ଣ ଅଛି ବର୍ତ୍ତମାନ ଚେକ୍ କରିନେଇ ପାରିବେ। ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ଅଛି, ଆପଣ ଚେକ୍ କରିନେଇ ପାରିବେ। ଦେଖନ୍ତୁ, ତା ସହିତ ସୁଭଦ୍ରା ଯୋଜନାରେ ଆଉ ଗୋଟେ ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ଯେଉଁଟାକି ଯଦି ଆପଣଙ୍କର DBT ନ ହେଇଥିବ, ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ଆପଣଙ୍କ ନାଁକୁ ମଧ୍ୟ ରିଜେକ୍ଟ କରାଯାଇଥିଲା। ତାର ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ତାକୁ ବି ଆପଣ ଚାହିଁଲେ କ୍ଲିକ୍ କରି ଚେକ୍ କରିନେଇ ପାରିବେ। ତା ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଭଳି ଚେକ୍ କରିବେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଥିବ, ତାହେଲେ ଜାଣିବେ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା, ତା ମାନେ DBT ହେଇକି ନଥିଲା, ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ଆଉ ଯଦି ରିଜେକ୍ଟ କରାଯାଇଛି, ତେବେ ଆପଣଙ୍କୁ ତୁରନ୍ତ ସଂଶୋଧନ କରିବା ପାଇଁ ପଡ଼ିବ। DBT ପାଇଁ ଯଦି ରିଜେକ୍ଟ ହେଇଛି, ଆପଣ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆଗାମୀ ନଭେମ୍ବର 24 ତାରିଖ ଦିନ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ। ବାକି କଥା ରହିଲା, ବହୁତ ସାରା ହିତାଧିକାରୀଙ୍କ ଏବେ ବି ପେଣ୍ଡିଂ ଅଛି। ଆଉ ଯଦି ଆପଣଙ୍କର ପେଣ୍ଡିଂ ଅଛି, ସେମିତି କିଛି କହିହେଉନି, ହେଇପାରେ ନଭେମ୍ବର 23 ସୁଦ୍ଧା ଆପଣଙ୍କର ଆକ୍ସେପ୍ଟ କରାଯାଇପାରେ ଆଉ ଆପଣ ନଭେମ୍ବର 24 ତାରିଖ ଦିନ ଟଙ୍କା ପାଇଯାଇପାରନ୍ତି। କିନ୍ତୁ ଯଦି ଆପଣଙ୍କର ପେଣ୍ଡିଂ ଅଛି, କିଛି ଦିନ ଭିତରେ ପ୍ରୋସେସ୍ କରାଯିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ବାକି ରହିଲା ଅଣ୍ଡର ପ୍ରୋସେସ୍, ଯାହାର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଅଲରେଡ଼ି ଆପଣ ପେଣ୍ଡିଂର ଆଗରେ ଅଛନ୍ତି, ମାନେ ଆପଣଙ୍କର ପ୍ରୋସେସ୍ କରାଯାଇଛି। ଆଉ ରିଜେକ୍ଟ ଯାହାର ଥିବ, ଜାଣିଥିବେ ରିଜେକ୍ଟ ମାନେ ଆଉ ଟଙ୍କା ପାଇବେ ନାହିଁ, ସେ ଅଯୋଗ୍ୟ। ଯଦି ଆପଣ ଅଭିଯୋଗ କରି ଯୋଗ୍ୟ ହିତାଧିକାରୀ ବୋଲି ପ୍ରମାଣ ଦେଇଦେଲେ, ତାହେଲେ ଟଙ୍କା ପାଇଯାଇପାରିବେ। ଏଇଟା ଜାଣି ରଖନ୍ତୁ, ଯଦି ଆପଣଙ୍କୁ ନଭେମ୍ବର 24ରେ ଟଙ୍କା ନ ମିଳିଲା, ତା ସହିତ ଆଉ ଗୋଟେ ବି ଅପଡ଼େଟ୍ ଆସିଛି, ନଭେମ୍ବର 24ଠୁ 15 ଦିନ ପରେ ଆଉ ପୁଣି ଥରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁମାନେ ନଭେମ୍ବର 24ରେ ଟଙ୍କା ନ ପାଇଲେ, ତାହେଲେ ପେଣ୍ଡିଂ ରହିଗଲା, ଆକ୍ସେପ୍ଟ ନ ହେଲା, ଅଣ୍ଡର ପ୍ରୋସେସ୍କୁ ଗଲା, ତାହେଲେ ଆପଣ ଅପେକ୍ଷା କରିଥିବେ, ଡିସେମ୍ବର ମାସରେ ଆପଣ ପୁଣି ଥରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଯାଇପାରିବେ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।